ଆଜି ଆମେ ବନେଇବା ଛୋଟମାନଙ୍କର ଠାରୁ ବଡ଼ଙ୍କର ଅତି ପ୍ରିୟ ଗାର୍ଲିକ୍ ବ୍ରେଡ଼୍ ରେସିପି। ଆଉ ଖାସ୍ କରିକି ଇଭିନିଂ ଟାଇମ୍ରେ ତ ବହୁତ ହିଁ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆଉ ଏଇ ଗାର୍ଲିକ୍ ବ୍ରେଡ଼୍ ବହୁତ ହିଁ କମ୍ ସମୟରେ ବନିଯାଏ ଆଉ କମ୍ ଖର୍ଚ୍ଚରେ ମଧ୍ୟ ବନିଯାଇଥାଏ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଗାର୍ଲିକ୍ ବ୍ରେଡ଼୍ ବନାଇବା ପାଇଁ ଏସବୁ ସାମଗ୍ରୀ ଦରକାର। ବ୍ରେଡ଼କୁ ନେଇଛି, ତାପରେ କିଛି ଛେଚା ହେଇଥିବା ରସୁଣ, ଧନିଆ ପତ୍ର, ବଟର, ଚିଲି ଫ୍ଲେକ୍ସ ଆଉ ଅରିଗାନୋକୁ ନେଇଛି, ଆଉ ତା ସହିତ ଚିଜ୍ ବି ନେଇଛି। ଏଇଟା ମୁଁ ମଜରେଲା ଚିଜ୍ ନେଇଛି। ଗାର୍ଲିକ୍ ବ୍ରେଡ଼୍ ବନାଇବା ପାଇଁ ପ୍ରଥମେ ମୁଁ ବ୍ରେଡ଼କୁ ନେଇଯାଇଛି ଆଉ ସେଇ ବ୍ରେଡ଼କୁ ଆମେ କଟ୍ କରି ନେବା। ମୋ ପାଖରେ ଏହିପରି ଭାବରେ ଲମ୍ବା ସାଇଜ୍ର ବ୍ରେଡ଼୍ ଅଛି। ଆପଣମାନଙ୍କ ପାଖରେ ଯଦି ନର୍ମାଲି ଯେଉଁଟା ଖାଇବାର ବ୍ରେଡ଼୍ ଥାଏ, ଆପଣମାନେ ଚାହିଁଲେ ସେ ବ୍ରେଡ଼କୁ ମଧ୍ୟ ବନେଇ ପାରିବେ। ତାପରେ ମୁଁ ବ୍ରେଡ଼କୁ କଟ୍ କଲା ପରେ ତାପରେ ଏବେ ଆମେ ବଟରକୁ ନେବା। ତାପରେ ମୁଁ ଏତିକି ହିଁ ବଟର ନେଇଛି, 2ଟା ସ୍ପୁନ୍ ପାଖାପାଖି ବଟର ନେଇଛି। ଆଉ ହାଲକା ଫ୍ରିଜ୍ରୁ ମେଲ୍ଟ ହେଲା ପରେ ବାହାର କରିସାରିବା ପରେ ହିଁ ମୁଁ ନେଇଛି। ତାପରେ କିଛି ଚପ୍ କରି ରଖିଥିବା ଧନିଆ ପତ୍ର ଆଉ ତା ସହିତ 5ରୁ 6 କୋଲା ରସୁଣ କୋଲାକୁ ଛେଚି ନେଇଯାଇଛି, ଚୋପା ଛଡ଼େଇକି ତାକୁ ମିକ୍ସ କରି ନେଇଯାଉଛି ଭଲ ଭାବେ। ଆଉ ତାପରେ ଆମେ ଆଡ଼୍ କରିବା ଚିଲି ଫ୍ଲେକ୍ସକୁ ଆଉ ଅରିଗାନୋକୁ, ସବୁ ଗୋଟେ ସ୍ପୁନ୍ ଲେଖାଏଁ ଦେବା। ଆପଣମାନେ ଯଦି ଚିଲି ଫ୍ଲେକ୍ସ କମ୍ ଖାଇବାକୁ ଚାହୁଁଛନ୍ତି, କମ୍ କିମ୍ବା ଅଧିକ ମଧ୍ୟ କରିପାରିବେ। ଆଉ ମୁଁ ହୋମମେଡ଼୍ ଚିଲି ଫ୍ଲେକ୍ସକୁ ମୁଁ ଏଥିରେ ଆଡ଼୍ କରିଛି। ଆପଣମାନେ ଯଦି ଚିଲି ଫ୍ଲେକ୍ସର ରେସିପି ଚାହୁଁଛନ୍ତି, ଆପଣମାନେ ମୋତେ କମେଣ୍ଟ କରିଦେବେ, ଆପଣମାନଙ୍କୁ ଚିଲି ଫ୍ଲେକ୍ସର ରେସିପି ସେୟାର କରିବି। ସବୁଗୁଡ଼ିକ ଏବେ ଆମର ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ବଢ଼ିଆ ଭାବେ ଆମେ ବ୍ରେଡ଼୍ ସହିତ ଭଲ ଭାବେ ତାକୁ ସ୍ପ୍ରେଡ଼୍ କରି ନେବା, ଯାହାଫଳରେ କି ଚାରିଆଡ଼କୁ ସବୁଆଡ଼େ ପୁରା ଲାଗିବ। ତାପରେ ଆମେ ମଜରେଲା ଚିଜ୍କୁ ଆଡ଼୍ କରି ନେବା। ତାପରେ ବ୍ରେଡ଼୍ ଗୁଡ଼ିକ ପ୍ଲେଟ୍ରେ ରଖିନେବା। 5 ମିନିଟ୍ ପାଖାପାଖି କଡ଼େଇକୁ ପୁରା ଲୋ ଫ୍ଲେମ୍ରେ ପ୍ରିହିଟ୍ କଲା ପରେ ତାପରେ ଆମେ ତାକୁ ରଖିନେବା କଡ଼େଇ ଭିତରେ। 5 ମିନିଟ୍ ପରେ ହିଁ ଆମେ ତାପରେ ବ୍ରେଡ଼କୁ କାଢ଼ିବା। ତାପରେ କଡ଼େଇରେ ବସେଇ ନେଲା ପରେ ଅଳ୍ପ ଟିକେ ଚିଲି ଫ୍ଲେକ୍ସ ଆଉ ଅରିଗାନୋକୁ ଆଉ ଟିକେ ତା ଉପରେ ଦେଇଦେଲି। ଆଉ ଘୋଡ଼ଣୀ ଦେଇକି ଏବେ ଆମେ ପୁରା ଲୋ ଫ୍ଲେମ୍ରେ 5 ମିନିଟ୍ ପାଖାପାଖି ତାକୁ ଛାଡ଼ି ନେବା। ଏବେ ମୁଁ ଘୋଡ଼ଣୀ ଖୋଲିକି ଚେକ୍ କରି ନେଇଯାଉଛି। ଦେଖିପାରୁଛନ୍ତି, ଏବେ ଆମର ଗାର୍ଲିକ୍ ବ୍ରେଡ଼୍ ରେଡ଼ି ପୁରା। ଆଉ ମୁଁ ତାକୁ ସାଙ୍ଗେ ସାଙ୍ଗେ କାଢ଼ି ନେଇକି ବାହାରକୁ କଟ୍ କରି ନେଇଯାଉଛି। ଆଉ ଗରମା ଗରମ ଗାର୍ଲିକ୍ ବ୍ରେଡ଼୍ ବହୁତ ହିଁ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆଶା କରୁଛି ଆପଣମାନଙ୍କୁ ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଭଲ ଲାଗିଥିଲେ ସୌମ୍ୟ ଫୁଡ଼୍ ବ୍ଲଗରକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।